ଗଞ୍ଜାମ ଜିଲ୍ଲାରେ ଆଜିଠୁ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳନ ଆରମ୍ଭ ହୋଇଛି। ଏ ଅବସରରେ ଗଞ୍ଜାମ ଓ ଭଞ୍ଜନଗର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାରେ ତିନୋଟି ସଡ଼କ ସୁରକ୍ଷା ସଚେତନତା ରଥ ପରିକ୍ରମାର ଶୁଭାରମ୍ଭ କରାଯାଇଥିଲା। ଗଞ୍ଜାମ ଏସ୍ପି ଜଗମୋହନ ମୀନା ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। 7 ଦିନ ବ୍ୟାପୀ ସମସ୍ତ ରଥ ବିଭିନ୍ନ ଅଞ୍ଚଳ ବୁଲି ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମାବଳୀ ଉପରେ ସଚେତନ କରିବା। ତନ୍ମଧ୍ୟରୁ ଗୋଟିଏ ରଥ ବିଭିନ୍ନ ପିକନିକ୍ ସ୍ପଟରେ ବୁଲିବ ବୋଲି ସୂଚନା ମିଳିଛି। ଗଞ୍ଜାମ ଆଞ୍ଚଳିକ ପରିବହନ ଅଧିକାରୀ ମାନସ ରଞ୍ଜନ ସାହୁ, ଭଞ୍ଜନଗର ଏମ୍ଭିଆଇ ରବୀନ୍ଦ୍ରନାଥ ଜେନାଙ୍କ ସମେତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ସେହିପରି ଅନେସ୍ଲୋ ମିନି ଷ୍ଟାଡିୟମ ପରିସରରେ ଛତ୍ରପୁର ଥାନା ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଛତ୍ରପୁର ଥାନା ଅଧିକାରୀ ନିରୋଦ କୁମାର ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଏସ୍ପି ଜଗମୋହନ ମୀନା ଓ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଗଞ୍ଜାମ ଆରଟିଓ ମାନସ ରଞ୍ଜନ ସାହୁ, ଏମ୍ଭିଆଇ ରବୀନ୍ଦ୍ରନାଥ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 16 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣାରେ ଗୁରୁତର ଜଣେ ଯୁବକଙ୍କୁ ଉଦ୍ଧାର କରିଛି। ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ଆରଟିଓ ସାହେବ, ଏସଡିପିଓ ଛତ୍ରପୁର ସାହେବ, ଆଇଆଇସି ଛତ୍ରପୁର, ସମସ୍ତ ଅଫିସିଆଲ जो ଏଠି ଉପସ୍ଥିତ ଅଛନ୍ତି, ମିଡ଼ିଆ ପର୍ସନ୍ସ और ପ୍ରତିଭା କଲେଜରେ ପ୍ରିନ୍ସିପାଲ ସାର୍, ସବୁ ପିଲାମାନେ, ଆଇଟିଆଇ ଛତ୍ରପୁର କଲେଜରେ ସବୁ ପିଲାମାନେ, ତାଙ୍କର ଟିଚର ମାନେ, ପ୍ରଫେସର ମାନେ, ସମସ୍ତମାନଙ୍କୁ ଏଠି welcome କରୁଛି ଆଉ ସମସ୍ତମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି କି ଆପଣମାନେ ଆପଣଙ୍କର ଟାଇମ୍ ବାହାର କରିକି ଏଠି ଆସିଛନ୍ତି और ଏ ପ୍ରୋଗ୍ରାମରେ ଭାଗୀଦାର ହେଇଛନ୍ତି। हमारा एसडीपीओ सर और आरटीओ सर दोनों ଲୋକ ବହୁତ କଥା କହି ଦେଇଛନ୍ତି। ତାପରେ ଆଉ ରୋଡ ସେଫ୍ଟିରେ ଆଉ କିଛି କହିବା ପାଇଁ ବାକି ନାହିଁ। ବହୁତ ସୁନ୍ଦର ଭାବରେ ସେମାନେ ଆପଣମାନଙ୍କୁ ବୁଝାଇଛନ୍ତି और ଜଣାଇଛନ୍ତି କି କେମିତି ଆମେ ୟଙ୍ଗ ପର୍ସନ୍ସକୁ ଲୁଜ୍ କରୁଛୁ ରୋଡ ଆକ୍ସିଡେଣ୍ଟସରେ। ରୋଡ ଆକ୍ସିଡେଣ୍ଟସରେ ମେଜରିଟି जो ଆକ୍ସିଡେଣ୍ଟ ହେଉଛି, ସେଥିରେ ଆମେ ଫ୍ୟାମିଲିରେ ଅର୍ଣ୍ଣିଂ ମେମ୍ବର जो ରହୁଛି, जो ମେଲ୍ ଅର୍ଣ୍ଣିଂ ମେମ୍ବର ରହୁଛି, ତାଙ୍କର ପ୍ରାଇମ୍ ଇକୋନୋମିକ ମେନ୍ ଲୋକ जो ରହୁଛି ଘରେ, ତାକୁ ଆମେ ହରାଉଛୁ, ତାଙ୍କର ଡେଥ୍ ହେଉଛି। ତ ସେ ଫ୍ୟାମିଲିରେ ବହୁତ ଅଧିକ ସମସ୍ୟା ହେଉଛି ଇଏ ହେଲା ପରେ। ତ ଏସଡିପିଓ ସାର୍ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ କି ଯେତେବେଳେ ବି ଆମେ ଘରୁ ବାହାରୁଛୁ, ଆମେ ଚେଷ୍ଟା କରିବୁ ଟିକେ ଜଲ୍ଦି ବାହାରିବା ପାଇଁ। ଯଦି ଆମେ ନେକ୍ ମୋମେଣ୍ଟରେ ବାହାରିବୁ, ଲାଷ୍ଟ ମୋମେଣ୍ଟରେ ବାହାରିବୁ, ଟିକେ ଦେରିରେ ବାହାରିବୁ, ସବୁବେଳେ ତରତର ହେଇକି ହାଇ ସ୍ପିଡରେ ଗାଡ଼ି ଚଲାଇବୁ। ତ ସେଥିପାଇଁ ସମସ୍ତ ମାନେ ଆପଣଙ୍କର ଜୀବନରେ ଗୋଟେ ସିଭିକ୍ ସେନ୍ସ ୟାକୁ ଡେଭଲପ କରିବା ଆମେ କି କେମିତି ଆମକୁ ଯଦି 5ଟା ବେଳେ କୋଉଠି ପହଞ୍ଚିବାର ଅଛି, ତ ଆମେ କେମିତି 4ଟା 4:30 ବେଳେ ସେଠି ପହଞ୍ଚିବା, ସେଠି ଯାଇକି ଅପେକ୍ଷା ବରଂ କରିବା, କିନ୍ତୁ ରାସ୍ତାରେ ଆମେ ସ୍ପିଡି ଗାଡ଼ି ଡ୍ରାଇଭିଂ କରିବା ନାହିଁ। ଆପଣମାନେ ସମସ୍ତେ ଦେଖିଥିବେ, ବୋର୍ଡ ଗୁଡ଼ାକ ଲେଖା ହଉଛି, "Speed thrills but it kills" ନା? ବହୁତ ବଢିଆ। କିଏ କହିଲେ? ହାତ ऊपर କରନ୍ତୁ, କିଏ କହିଲେ "Speed thrills but it kills"? ବହୁତ ବଢିଆ ପିଲା। ତ ଆପଣଙ୍କର ଏଜ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କର ଏଜ୍ରେ ସ୍ପିଡ ବହୁତ ଥ୍ରିଲ୍ କରିବ ଆପଣମାନଙ୍କୁ। ସମସ୍ତ ମାନେ ଚାହିଁବେ କି ମୋ ପାଖରେ ହାଇ ସ୍ପିଡ ବାଇକ୍ ଥାଉ, କେଟିଏମ୍ ଥାଉ, ପଲସର ଥାଉ, କି ଝିଅମାନେ ଚାହିଁବେ ମୋ ପାଖରେ ସ୍କୁଟି ଥାଉ, ଆକ୍ଟିଭା ଥାଉ और ସ୍ପିଡରେ ଗାଡ଼ି ଡ୍ରାଇଭିଂ କରିବାର ଚେଷ୍ଟା କରିବେ। କିନ୍ତୁ ଆରଟିଓ ସାର୍ ଯୋଉ କହିଲେ କି ଏଟା ଜଷ୍ଟ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ଦୁର୍ଘଟଣା ହେଇଯାଏ। ଆମେ ଯୋଉ ଦିମାଗରେ ଆସିବ, ତାପରେ ଆମେ ମୋଟର କଣ୍ଟ୍ରୋଲ, जो ମସଲ କଣ୍ଟ୍ରୋଲ ଅଛି, ତାକୁ ଆମେ ଅର୍ଡର କରିବ ଦିମାଗ କି आपको ବ୍ରେକ୍ ଲଗାଇବାର ଅଛି और ତା ଭିତରେ ହିଁ 2 ସେକେଣ୍ଡ ଭିତରେ ହିଁ କି ଗୋଟେ ସେକେଣ୍ଡ, ଫ୍ରାକ୍ସନ ଅଫ ସେକେଣ୍ଡ ଭିତରେ ହିଁ ଇମ୍ବାଲାନ୍ସ ହେଇକି ଆକ୍ସିଡେଣ୍ଟ ହେଇଯାଏ और ଗ୍ରିଭିୟସ୍ ଇଞ୍ଜୁରି କିମ୍ବା ଡେଥ୍ ହେଇଯାଏ। ତ ସେଥିପାଇଁ ଆପଣମାନେ ଏଜ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। 18 ଏଜ୍ ହେଲା ପରେ ଯେତେବେଳେ ବି ଆପଣ ମୋଟରସାଇକେଲ, କାର ପାଇବେ, କିଣିବେ, ତ କେବେ ବି ସ୍ପିଡି ଡ୍ରାଇଭିଂ କରିବେ ନାହିଁ, ହାଇ ସ୍ପିଡ ଡ୍ରାଇଭିଂ କରିବେ ନାହିଁ। ତା ପାଇଁ ଏକ ତ ଇଏ ଆପଣଙ୍କର ସିଭିକ୍ ରେସ୍ପନ୍ସିବିଲିଟି ବି ଅଛି କି ନିଜର ଲାଇଫକୁ ଆପଣ ଖତରାରେ ଡାଲୁଛନ୍ତି, ତାପରେ ଅନ୍ୟ ଲୋକର ଲାଇଫକୁ ବି ଖତରାରେ ଆପଣ ଡାଲୁଛନ୍ତି। ତାପରେ ଏଟା ଆଇନରେ ବି ପ୍ରାବଧାନ ଅଛି କି high speed driving, rash driving କେହି କରୁଛି, ତା ଉପରେ ଆଇନ ଅନୁସାରେ ଏଫଆଇଆର ହେଇପାରିବ। ତ ଆମେ ଚାହୁଁନୁ କି ୟଙ୍ଗ ପିଲାମାନେ ଉପରେ ଏଫଆଇଆର ହଉ, କିନ୍ତୁ ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ କି ଆମେ ବାଧ୍ୟ ହେଇକି ୟଙ୍ଗ ପିଲାମାନେ ଉପରେ ମଧ୍ୟ ବର୍ତ୍ତମାନ ଏଫଆଇଆର କରୁଛୁ। High speed driving, rash and negligent driving ପାଇଁ କେହି କହିପାରିବ ଆଇପିସି ରେ କୋଉ ସେକ୍ସନରେ ଅଛି? अभी ବର୍ତ୍ତମାନ ପ୍ରେଜେଣ୍ଟ ଆଇପିସି ଚେଞ୍ଜ ହେଇଯିବ, କିନ୍ତୁ ଯୋଉ ବର୍ତ୍ତମାନ ଆଇପିସି ଅଛି, ସେଥିରେ 279 ଆଇପିସି ରେ ଅଛି, ଯଦି କିଏ ରାଶ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ କରୁଛନ୍ତି, ତାକୁ 279 ଆଇପିସି ଅଣ୍ଡରରେ ଏଫଆଇଆର ହେଇପାରିବ ତାଙ୍କ ଅଗେନଷ୍ଟରେ।
ତ ଏକ ତ ଆମର ମୋରାଲ ସିଭିକ ରେସ୍ପନ୍ସିବିଲିଟି ରହୁଛି, ତାପରେ ଆଇନ ଅନୁସାରେ ବି ସେଟା ଦଣ୍ଡ ରହୁଛି। ତାପରେ ଯୋଉ ଡେଥ୍ ବିଷୟରେ କହିଲେ, RTO sir data ଦେଲେ, ଯଦି ଏଟାକୁ ଆମେ ଅଧିକ ପ୍ରଚାର କରିବୁ ଆଡଭର୍ଟାଇଜମେଣ୍ଟରେ, ମିଡିଆରେ, ତ ଆପଣମାନେ ଜାଣିବେ କି ଯୋଉ ରୋଡ ଆକ୍ସିଡେଣ୍ଟ ଯୋଗୁଁ ଯୋଉ ଡେଥ୍ ହଉଛି, ଇଟ୍ ଇଜ ଏଟା ଗୋଟେ ପାଣ୍ଡେମିକ ଅଛି। କୋରୋନାରେ ଯଦି ଆପଣଙ୍କୁ ଡେଲି ସେ ଡାଟା ଦେଖାଇ ନଥାନ୍ତେ, ଆପଣଙ୍କୁ ଜଣା ପଡିନଥାନ୍ତା। ଏଟାରେ ବି ସେମିତି ଅଛି, ଡାଟା ଆପଣଙ୍କୁ ଜଣା ପଡୁନାହିଁ, ସେଥିପାଇଁ ଆପଣ ଭାବୁଛନ୍ତି ରୋଡ୍ସ ଆର୍ ସେଫ୍। କିନ୍ତୁ ଯଦି ଆପଣ ଡାଟା ଦେଖିବେ, ଆମର ଡେଲି ଗୋଟେ ଡେଥ୍ ଗଞ୍ଜାମରେ ହଉଛି और ସେ ଡେଥଟା ଯୋଉ ଏଜ୍ ଗ୍ରୁପ ଅଛି, ସେ ଏଜ୍ ଗ୍ରୁପ ବିଲୋ 40, 20ରୁ 40 ଅଛି। ତ ସେଟା ଫ୍ୟାମିଲିକୁ ବହୁତ ଅଧିକ ବାଜୁଛି, ଇକୋନୋମିକୁ ବହୁତ ଅଧିକ ବାଜୁଛି। ଫ୍ୟାମିଲିରେ ଇକୋନୋମିକ ଯୋଉ ଡିପେଣ୍ଡେନ୍ସ ରହୁଛି ସେ ପିଲା ଉପରେ, ସେ ଫ୍ୟାମିଲିକୁ ବହୁତ ପ୍ରୋବ୍ଲେମ ହଉଛି। ତ ଏଟା ଗୋଟେ ପାଣ୍ଡେମିକ ଅଛି। ଏଟାକୁ ସମସ୍ତେ ମାନେ ମନେ ରଖନ୍ତୁ କି ଏ ଦୁର୍ଘଟଣା କାହା ସାଙ୍ଗରେ ବି କେବେ ବି ହେଇପାରେ, ଯଦି ଆମେ ଟିକେ ବି ରୋଡ ଉପରେ ଚୁପ୍ କରିବୁ ତ। ତାପରେ ଆଉ ଗୋଟେ କଥା ଆମେ ଏଇଠି ଦେଖୁଛୁ, ଡ୍ରଙ୍କନ ଡ୍ରାଇଭିଂ। ତ ଡ୍ରଙ୍କନ ଡ୍ରାଇଭିଂ ବି 18ରୁ 30, 35 ଏଜ୍ ଗ୍ରୁପ ଯୋଉ ଅଛି, ସେଥିରେ ବହୁତ ପ୍ରିଭାଲେଣ୍ଟ ଅଛି और ତା ଉପରେ ଆମେ ବହୁତ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ନେଇଛୁ। ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି 2023ରେ ଆମେ 4000ରୁ ଅଧିକ ଡ୍ରଙ୍କନ ଡ୍ରାଇଭିଂ କେସେସ୍ ଡିଟେକ୍ଟ କରିଛୁ और ଆମେ ଏତେ କଠୋର ହେଇଛୁ ସେ ଜିନିଷ ପାଇଁ, ଆମେ ସେ ସବୁ 4000 କେସେସରେ FIR register କରିଛୁ। FIR ହେଲା ପରେ ସେ ଲୋକର ଗାଡ଼ି ସିଜ୍ ହେଇଛି। ଗାଡ଼ି ସିଜ୍ ହେଲା ପରେ ସେ କୋର୍ଟକୁ ଯାଇଛନ୍ତି। କୋର୍ଟରେ 10,000 ଟଙ୍କାରୁ ଅଧିକ ଟଙ୍କା ଫାଇନ୍ ଦେଇକି ସେ ଗାଡ଼ି ନେଇକି ଯାଇଛନ୍ତି। ତ ତାଙ୍କର ସୋସାଇଟିରେ ବଦନାମୀ ହେଲା କି ମଦ ଖାଇକି ଚଲାଉଥିଲା। ତାପରେ ନିଜର ଲାଇଫ ତ ସେ ରିସ୍କରେ ପକାଇଲା, ଅଲଗା ଲୋକର ଲାଇଫରେ ରିସ୍କରେ ପକାଇଲା। ତାଙ୍କର ଫାଇନ୍ ବହୁତ ଅଧିକ ପଡ଼ିଲା। ତାପରେ ତାଙ୍କର ସବୁଦିନ ପାଇଁ ତାଙ୍କର ରେକର୍ଡଟା ଥାନାରେ ରହିଗଲା, FIR ହେଇକି ରହିଗଲା। ତାର ନୁକସାନ କ'ଣ ହେବ? ଫ୍ୟୁଚରରେ ତାଙ୍କୁ ପାସପୋର୍ଟ ମିଳିବାରେ ପ୍ରୋବ୍ଲେମ ହେଇପାରେ, ତାଙ୍କର ଯେକୌଣସି ଚାକିରି ଲାଗିବ ସେ ଜିନିଷରେ ପ୍ରୋବ୍ଲେମ ହେଇପାରେ, କ୍ୟାରେକ୍ଟର ସାର୍ଟିଫିକେଟ ମିଳିବ ନାହିଁ ବଡ଼ ସାହେବ ତାରିଖରୁ। ତ ସେଥିପାଇଁ ଆପଣମାନେ ତ କେବେ ବି କରିବେ ନାହିଁ। ଭଲ କଲେଜରେ ପିଲାମାନେ ଅଛନ୍ତି, ଆପଣଙ୍କର ସାଙ୍ଗମାନେ ଯୋଉ ଅଛନ୍ତି ଗାଁ ଗହଳିରେ, ଆପଣଙ୍କର ରିଲେଟିଭ ଅଛନ୍ତି, ସେମାନଙ୍କୁ ବି ଜଣାଅ, ଠିକ ଅଛି, କି ଏଇଟା କେବଳ ମୋର ଲାଇଫ, ଆମର ଲାଇଫରେ କଥା ନାହିଁ, ଅନ୍ୟ ଲୋକର ଲାଇଫକୁ ବି ଆମେ ଡେଞ୍ଜରରେ ପକାଉଛୁ। ତାପରେ ନିଜର ଫ୍ୟାମିଲିକୁ ପ୍ରୋବ୍ଲେମରେ ପକାଇବାରେ ସମ୍ଭାବନା ରହୁଛି और ତାପରେ ଆଇନରେ ବି ବହୁତ ବଡ଼ା ଦଣ୍ଡରେ ପ୍ରାବଧାନ ଏ ଜିନିଷରେ ଅଛି। ତାପରେ RTO sir କହିଲେ, ରୋଡ ରେଜ୍ ଉପରେ କହିଲେ। ସେ କେମିତି କହିଲେ କି ଆମେ ରୋଡରେ ବାକି ଲୋକରେ ବି ରେସ୍ପେକ୍ଟ କରିବା। ତ ହଠାତ୍ ବହୁତ ଲୋକ ହଠାତ୍ ଓଭରଟେକ୍ କରିଦେବେ ବିନା ଦେଖିକି କି ସେପଟେ ଗୋଟେ ମୋଟରସାଇକେଲ ଯାଉଛି, ଛୁଆ ପିଲା ଅଛନ୍ତି କି ଲୋକ ଅଛନ୍ତି, ହଠାତ୍ ଓଭରଟେକ୍ କରିଦେବେ, ଯେମିତି ତାକୁ ବହୁତ ଫାଷ୍ଟ ଯିବାର ଅଛି କି ସ୍ପିଡିଲି ଯିବାର ଅଛି କି ବହୁତ ଜଲ୍ଦି ପହଞ୍ଚିବାର ଅଛି। ତ ସେଟା ଦରକାର ନାହିଁ। ମୁଁ ଦେଖିଛି କି ମୁଁ ଯେକୌଣସି ଯେମିତି ଗଞ୍ଜାମରୁ ଯଦି ଭୁବନେଶ୍ୱର ଆମେ ପହଞ୍ଚିବୁ, ହାଇ ସ୍ପିଡ ଚଲାଇବି और ନର୍ମାଲ ସ୍ପିଡ ଚଲାଇବି, ମାତ୍ର 10 ମିନିଟରେ ଫରକ ରହିବ। ଟୋଟାଲ ଓଭରଅଲ୍ ମାତ୍ର 10 ମିନିଟରେ। ଯେତେ ହାଇ ସ୍ପିଡ ଚଲାଇଲେ ବି और ଯେତେ ନର୍ମାଲ ସ୍ପିଡ ଚଲାଇଲେ ବି 10 ମିନିଟରେ ଫରକ ରହୁଛି। କାହିଁକି କି ଯୋଉଠି ବି ଟୋଲ ଅଛି ସେ ସ୍ପିଡ ଲେଭେଲ କରିଦେବ, ଯୋଉ ଟ୍ରାଫିକ ଅଛି ସେ ସ୍ପିଡ ଲେଭେଲ କରିଦେବ। ତ ଯେତେ ରିସ୍କ ନେଲେ ବି 10 ମିନିଟରେ ଫରକ ରହୁଛି। ତ କାହିଁକି ଆମେ ଲାଇଫ ରିସ୍କ ନିଜେ ଉପରେ ନେବା और ଅନ୍ୟ ଲୋକକୁ ପକାଇବା, ଯେତେବେଳେ ଟାଇମରେ ଲାଭ କେବଳ 10 ମିନିଟରେ ହେଉଛି ତା।